ରକ୍ଷନ, ଏବେ ବି କାହିଁକି ଡରିକି ଅଛ? ମୁଁ ତମ ସହିତ ଡିଏସପି ମିଟିଂ ପାଇଁ ଯାଉଛି, ଆସ ଚାଲ। ରକ୍ଷନ, ମୁଁ ତୁମର ପ୍ରଶଂସା କରୁଛି। ପ୍ରେମରେ କେତେ ଅସୁବିଧା ଆସିଲା, ତଥାପି ତୁମେ ତାକୁ ସାଥିରେ ରଖିଲ। ଏହା ପ୍ରକୃତରେ ଗୋଟେ ବଢିଆ କଥା। ଏଇ ଇନଭେଷ୍ଟିଗେସନ ତ ଖାଲି ଦେଖାଇବା ପାଇଁ। ଏଥିରୁ ଆଜି ପର୍ଯ୍ୟନ୍ତ କିଛି ଫଳ ମିଳିଛି କି?
କାହିଁକି ଅଙ୍କଲ?
କେହି ବି ମର୍ଡର ବିଷୟରେ କହିବାକୁ ଜମା ପ୍ରସ୍ତୁତ ନୁହେଁ। କେହି ବି ଯଦି କହିବ ତାହେଲେ ମର୍ଡରର ତାକୁ ମାରିଦବ, ବୁଝିଲ?
ଠିକ କହୁଛନ୍ତି ଆପଣ ଅଙ୍କଲ।
ଏସବୁ ବେକାର କଥା, ପୋଲିସ ତାର ଡ୍ୟୁଟି କରିନବ। ଆସ, ଆମେ ଆମ କାମରେ ଲାଗିଯିବା।
ଶୁଣ, ଫୋନ ଧର। Good morning. ଏଇଠି ଏ ରିସୋର୍ଟରେ କାଲି ରାତିରେ ଗୋଟେ ଘଟଣା ଘଟିଛି। ଗୋଟେ ଝିଅର ମର୍ଡର କରିଦିଆଯାଇଛି। ଏଇ ଝିଅର ଏଠି ରହିବାର କୌଣସି ରେକର୍ଡ ଆମ ପାଖରେ ନାହିଁ। ରିସୋର୍ଟ ଚାରିପଟେ ଇଲେକ୍ଟ୍ରିକ ଫେନ୍ସିଂରେ ଘେରା ହେଇଛି। ନା କିଏ ବାହାରୁ ଭିତରକୁ ଆସିପାରିବ, ନା କିଏ ଭିତରୁ ବାହାରକୁ ଯାଇପାରିବ। ଆଉ ଝିଅ ଏ ରିସୋର୍ଟରେ ଆସିଛି, ୟାର କିଛି ପ୍ରମାଣ ବି ନାହିଁ। ୟାର ଅର୍ଥ ହେଲା କି ଆପଣମାନଙ୍କ ଭିତରୁ ହିଁ କିଏ ତାକୁ ଏଠି ନେଇକି ଆସିଛି।
ମ୍ୟାଡାମ, ଆପଣ ଆମକୁ କେତେବେଳେ ଯିବାକୁ ଦେବେ? ମତେ ମୋ ପୁଅର ଟ୍ରିଟମେଣ୍ଟ କରାଇବାର ଅଛି। ଆମକୁ ଯିବାକୁ ଦିଅନ୍ତୁ ମ୍ୟାଡାମ।
କିଛି କହିପାରିବାନି।
ସାର୍, ଆପଣ ଚୁପ୍ ରୁହନ୍ତୁ।
ୟାଙ୍କୁ ଷ୍ଟେସନ ପଠାଅ, ମୁଁ ସେଇଠି ହିଁ ଏମାନଙ୍କ ଟ୍ରିଟମେଣ୍ଟ କରିଦେବି। ଏଇଟା crime scene. Do you get it? The whole resort is under my control. ମୋ ଅନୁମତି ବିନା କେହି ବି ଏଠୁ ବାହାରକୁ ଯାଇପାରିବନି।
ମ୍ୟାମ୍, ଇଏ ତ ଆପଣଙ୍କର ଜବ୍। ବେକାରରେ ଆମକୁ ହଇରାଣ କରିବା ବନ୍ଦ କରିଦିଅନ୍ତୁ, ବୁଝିଗଲେ ନା?
ଚୁପ୍ ରୁହ। କଣ ବେକାର କଥା ତମ କାମ ଆଉ ମୋ କାମର?
ଇଏ ଆମମାନଙ୍କ ପାଇଁ କହୁଛନ୍ତି, ଟିକେ କୋଅପରେଟ କରନ୍ତୁ।
ମ୍ୟାଡାମ, କଥା କଣ କି ମୁଁ
ଭଲରେ ଶୁଣିନିଅ, ତମ ସମସ୍ତଙ୍କୁ ହଇରାଣ ହବାର ନାହିଁ ତ ସତ ସତ କହିଦିଅ, ତ ଇଏ ଆପଣମାନଙ୍କ ପାଇଁ ଭଲ କଥା ହେଇଯିବ। କିଏ ପୁରା କଥା କହିବାକୁ ରାଜି ହେଇଯାଏ ତ ମୁଁ ତାକୁ ଟିକେ ରିହାତି ଦେଇପାରିବି। ଇଏ ଆପଣମାନଙ୍କ ପାଇଁ ବି ଭଲ ହେଇଯିବ, ବୁଝୁଛନ୍ତି ନା? ହଁ, ତ କଥା ହବା।
ତମେ ଆଜି ଆହୁରି ବି ବହୁତ ସୁନ୍ଦର ଦେଖାଯାଉଛ। ସେ ହଳଦିଆ ବଲ୍ ଶୁଣୁଛ ନା?
ହଁ ଭାଇ।
ତାଙ୍କୁ ବିସ୍କୁଟ ଦିଅ।
ଭାଉଜ, ବିସ୍କୁଟ ନେବ?
କଣ ରେ, ଶୋଇଯାଇଥିଲୁ କି? ସାବାସ ମେରି ଜାନ। ଏବେ ସେ ହ୍ୱାଇଟ୍ ବଲ୍।
ବହୁତ ମଜା ଆସୁଛି। ଏବେ ଦି ଜଣଙ୍କୁ ଦେଖ, ଏମାନଙ୍କୁ ବହୁତ ମଜା ଆସୁଛି। ତୁମେ ଏଇ ବଲ୍ ସହିତ ଖେଳୁଛ, ଯେବେ କି ଏଠି ବହୁତ ବଡ ଘଟଣା ଘଟିଛି।
କଥା କଣ କି?
ଯିଏ ମୋ ସାଙ୍ଗରେ ଆସିଥିଲା ସିଏ କାଇଁ? ଏ, ଏଠିକି ଆସ।
ସବୁ ସେଟ୍ ଅଛି ନା?
ସିଏ ମତେ ପଠେଇଛନ୍ତି। ତମେ ଏସପି ସହିତ କଥା ହେଇକି ପଇସା ନେଇଯିବ। ତମେ ଖାଲି ବଲକୁ ବୁଲଉଛ ଆଉ କଥାକୁ କିଛି ସିରିୟସ ନଉନ।
ହଁ, ତୁ ପୁରା ଠିକ କଥା କହିଛୁ।
ଏସପି ସହିତ କଥା ହବା ଜରୁରୀ ଅଟେ।
ଏ, ମୁଁ ଏସପି ସହିତ ପ୍ରଥମରୁ କଥା ହେଇଯାଇଥିଲି। ଡିଏସପି ଆମ ସହିତ ଅଛି।
ଆମେ ପ୍ରଥମରୁ ରେଡି ଥିବା 10 ଜଣ ଲୋକଙ୍କୁ ପଠେଇ ଦଉଛୁ।
କଣ ତୁମେ ତମ ଭାଇର ପକ୍ଷ ନବ ନାହିଁ କି?
ଏ,
ଆରେ, ତେବେ ତ ଯାଇକି ମତେ ଚେନ୍ ମିଳିବ।
ମୁଁ ତମ ଚାଲ ବୁଝିପାରୁଛି। ଭାଇ, ଏସପି କୁ ଫୋନ କର।
ଆରେ ବାବୁ, ମୋର ଫୋନ ଦେଲୁ।
ଏଇଠି ନିଅ।
ହ୍ୟାଲୋ ଏସପି, ତମେ ଡିଏସପି ସହିତ କଥା ହେଲ?
ସାର୍, ମୁଁ ଦେଖିନେବି ସାର୍, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଶୀଘ୍ର କର।
ଠିକ ଅଛି ସାର୍।
ମତେ ଏମିତି ଲାଗୁଛି ଇଏ କେବଳ ମର୍ଡରର ମାମଲା ନୁହଁ, ଏହା ପଛରେ କିଛି ଆଉ ଅଛି। ଯଦି ସେଇଟା ମିଳିଯିବ ତ ତାହେଲେ କେସ୍ ସଲ୍ଭ ହେଇଯିବ।
ହଠାତ୍ ଏମିତି କାହିଁ କହୁଛନ୍ତି ସାର୍?
ଗୋଟିଏ କଥା ଅଛି।
ଆପଣ ଠିକ କହୁଛନ୍ତି। ଏମିତି ଡିଏସପି ମ୍ୟାଡାମକୁ ପ୍ରଥମେ ଆଉ କେସ୍ରେ ଇନଭଲଭ ହବାର ମୁଁ ଦେଖିନି। ଆଉ ଯେଉଁ କଥା ଆପଣ କହୁଛନ୍ତି ତାର ପଏଣ୍ଟ।
ସାର୍, ମ୍ୟାଡାମ ଡାକୁଛନ୍ତି।
ତମେ ଖୁନିକୁ ଧରି ପାରିବ ନା ନାହିଁ?
ସାର୍, ମର୍ଡର କାଲି ରାତିରେ ହିଁ ହେଇଛି, 24 ଘଣ୍ଟା ବି ପୁରା ହେଇନି, ଆଉ ଆପଣ ଏମିତି ପ୍ରଶ୍ନ ପଚାରୁଛନ୍ତି, କହୁଛନ୍ତି କି ସଲ୍ଭ କରିପାରିବି କି ନାହିଁ।
ଶୁଣ, ଏମଏଲଏ ମିଟିଂ ହେବାକୁ ଯାଉଛି, ହାୟର ଅଫିସର ବି ଆସିବାକୁ ଯାଉଛନ୍ତି।
ସାର୍, ମୁଁ ସବୁ ଜାଣିଛି, ଚିନ୍ତା କରନ୍ତୁନି। ମତେ ଆଜି ରାତି ପର୍ଯ୍ୟନ୍ତ ସମୟ ଦିଅନ୍ତୁ।
କଣ ଗ୍ୟାରେଣ୍ଟି ଅଛି?
ଇଣ୍ଟ୍ୟୁସନ କହୁଛି ମର୍ଡରର ଏବେ ବି ଏଇ ରିସର୍ଟରେ ହିଁ ଅଛି, ସେଥିପାଇଁ ଆମେ ତାକୁ ଧରି ନବୁ। ବ୍ୟସ୍ତ ହୁଅନ୍ତୁନି।
ଠିକ ଅଛି, ଯାଇକି ଖୁନିକୁ ଧର, ନହେଲେ କେସ୍ ବନ୍ଦ କରିବାକୁ ଚେଷ୍ଟା କର, ବୁଝିଗଲ?
ଠିକ ଅଛି ସାର୍। ମତେ କହୁଛି କେସ୍ ବନ୍ଦ କରିଦେ।
ମ୍ୟାମ୍।
କଣ ହେଲା? ମୁଁ କହିଥିଲି ନା ସେ ଝିଅର ଫାଇଲ ସବୁ ଷ୍ଟେସନ ପଠାଅ, ପଠେଇଲ ତମେ?
ମ୍ୟାଡ଼ାମ, ସବୁ ଷ୍ଟେସନରେ ଅଲରେଡି ଯାଞ୍ଚ ପ୍ରକ୍ରିୟା ଚାଲୁଅଛି।
ତ କିଛି କ୍ଲୁ ମିଳିଲାନି?
ନା ମ୍ୟାଡ଼ାମ।
ହୁଁ, ଖାଲି ନିଖୋଜ ଫାଇଲ ହିଁ ନୁହେଁ, ୱାଣ୍ଟେଡ ଲିଷ୍ଟ ବି ଚେକ୍ କରିବାକୁ କୁହ।
ଠିକ ଅଛି। Sure ma'am.
ଯା।
ତମେ ଏତେ ଚିନ୍ତିତ କାହିଁକି ଲାଗୁଛ? କୁହ ନା, କଣ କଥା ଅଛି?
କିଛି ନାହିଁ।
ମତେ କହିବନି ତୁମେ?
ନାଇଁ, ସେ ମର୍ଡର ବିଷୟରେ ମୁଁ କିଛି।
ପୋଲିସ ମିଟିଂରେ କହିଲେ ନା, ଯଦି କିଏ କିଛି ଦେଖିଛନ୍ତି ତ ତାଙ୍କୁ କହିପାରିବେ ବୋଲି। ଯିଏ ସାହସୀ ହେଇଥିବ ସେ ହିଁ କହିପାରିବ। ସେମିତି ବି ପୋଲିସ ତ ହତ୍ୟାରୀକୁ ଖୋଜୁଛି ହିଁ। ତ ତୁମେ ଏତେ ଚିନ୍ତିତ କାହିଁକି ହଉଛ?
ବୋଉଲୋ, ମାରିଦେଲା ଲୋ।
ହେଇ, କଣ କରୁଛୁ ତୁ?
ମୁଁ କଣ କରୁଛି? ଆମେ ତ ମସ୍ତି କରୁଥିଲୁ, ପ୍ରାଙ୍କ କରୁଥିଲୁ, କିନ୍ତୁ ତୁମେ ଆମକୁ ରିସର୍ଟ ବୁଲେଇବାକୁ ଆଣିଛ। ଏଠି ଗୋଟେ ଅଲଗା ଏକ୍ସପିରିଏନ୍ସ ହେବ ବୋଲି।
ଏ ସୁରେଶ, ଯେମିତି ଆମେ କାହାକୁ ମାରି ଦେଇଛୁ।
ଏ, ଚୁପ୍ କରେ।
ଏ, ସେ ସମୟରେ ଆମେ ସେଇଠି ହିଁ ବୁଲୁଥିଲେ।
ଏ, ଆମମାନେ ସେଠୁ ବାହାରି ଆସିଥିଲେ ନା, ସେଥିପାଇଁ କିଛି ଟେନସନ ନାହିଁ।
ଏ, ପୋଲିସ ବାଲାକୁ ସନ୍ଦେହ ହେଇଯିବ ନା, ତତେ ଛାଡିବନି।
ଭାଇ, ମତେ ଗୋଟେ ଛୋଟ ଡାଉଟ୍ ଅଛି। ତମେ ବାରମ୍ବାର ଦାଢି କୁଣ୍ଡଉଛ, ଆଉ 24 ଘଣ୍ଟା ଦେଖୁଛି ତମେ ଖାଲି ସିଗାରେଟ ପିଉଛ, ଆଉ ଯେତେବେଳେ ଡିଏସପି କୁ କିଛି କହିବା ବାହାରୁଛ ସେତେବେଳେ ସେଇ ବୁଢା ଲୋକଟା ଖଙ୍କାରି ଦଉଛି, ସେତେବେଳେ ତମେ ଚୁପ୍ ହେଇଯାଉଛ। ତମ ଭିତରେ କିଛି ତ ଜିନିଷ ଅଛି ଯୋଉଟା ତମେ ପାଇଁ ସିଗାରେଟ ବହୁତ ପିଉଛ। ସିଗାରେଟ ପିଇଲେ ବୋଝ ହଲକା ହବନି ଭାଇ। ତମ ଭିତରେ ଯାହା ବି କଥା ଅଛି ସେଟାକୁ ବାହାର କରିଦିଅ ଆଉ ଏକଦମ ଫ୍ରି ହେଇଯାଅ। ଚାଲ କୁହ କଣ କଥା। ହଁ? କେହି ନାହିଁ, କେହି ନାହିଁ, କୁହ କୁହ।
ହେଇ ସାର୍, ମୁଁ ସେଦିନ ରାତିରେ ଦେଖିଥିଲି ସେ ଯୋଉ ମର୍ଡର ହେଇଥିଲା ନା।
ହଁ।
ତମେ ଜାଣିଛ କିଏ କରିଛନ୍ତି? ଜାଣିଛ
କିଏ କରିଛି?
ସେଇ ବୁଢା ଲୋକଟା।
ସେ ବୁଢା?
ସେଇ ବୁଢା ଲୋକଟା, ହଁ।
ହଁ।
ସେଇ ଅସଲି ଅପରାଧୀ ସେଇ। ସେ ସାଧାରଣ ବୁଢା ଲୋକ ନୁହଁ, ବହୁତ ହି ଡେଞ୍ଜରସ୍ ଲୋକ ସିଏ। ତା ହସ ଉପରେ ଜମା ଯିବନି, ତା ହସ ଉପରେ ଜମା ଯିବନି, ଜମା ଯିବନି।
ନା, ନା, ନା।
ହସ କେବଳ ଲାଶ ଗୁଡାକୁ ପୋତିବା ପାଇଁ। ସାର୍, ମୁଁ ଆଉ ଲୁଚେଇ ପାରିବିନି। କାଲି ରାତିରେ ନା, କାଲି ଯେତେବେଳେ ମୁଁ ସିଗାରେଟ ପିଉଥିଲି,
ତାପରେ?
ସେଇଠି।
ହଁ।
ନାଇଁ ନାଇଁ, ସେଇଠି ସେ ଗଛ ପଛରେ।
ସେ ଗଛ ପାଖରେ?
ହଁ, ସେଇଠି ସାର୍। ମୁଁ ପାଖକୁ ଯାଇକି ଦେଖିଲା ବେଳକୁ ଆଉ ଦେଖିଲି ସେଇ ବୁଢା ନିର୍ମମ ହତ୍ୟା କଲା ଗୋଟେ ଝିଅ ସାର୍।
ତା ମର୍ଡର କରିଦେଲା?
ସାର୍, ମୁଁ ତ ଡରି ଯାଇଥିଲି ବହୁତ ସାର୍, ଆଉ ଥରୁଥିଲି ପୁରା। ଆଉ ମୁଁ ରୁମକୁ ଚୁପଚାପ ପଳେଇଲି ଆଉ ଶୋଇପଡ଼ିଲି। ଯଦି ମୁଁ ମୋ ସ୍ତ୍ରୀକୁ କହିଦେଇଥାନ୍ତି, ସେ ଡରିକି ଆଉ ଚାରି ଜଣଙ୍କୁ କହିଦେଇଥାନ୍ତା, ଆଉ ସେ କଥା ବୁଢା ପର୍ଯ୍ୟନ୍ତ ପହଞ୍ଚି ଯାଇଥାନ୍ତା, ଆଉ ମୁଁ ଆମକୁ ମାରି ଦେଇଥାନ୍ତା ସାର୍। ସାର୍, ସେ ବହୁତ ଡେଞ୍ଜରସ୍ ଲୋକ ସାର୍। ସମସ୍ତଙ୍କ ଜୀବନ ଏଠି ବିପଦରେ ଅଛି ସାର୍। ସାର୍, ଭଗବାନଙ୍କ ରାଣ ଖାଇ କହୁଛି ସାର୍, ଆଜି ମୁଁ ସବୁ କହିଦେଲି।
ମୋ ମନ ହାଲକା ହେଇଗଲା।
ଏବେ ଶାନ୍ତି ମିଳିଲା ନା?
ପୁରାପୁରି ଶାନ୍ତି ମିଳିଗଲା ମତେ।
କିନ୍ତୁ ଗୋଟେ କଥା ତ ନିଶ୍ଚୟ କହିବି, ଏଇ ଯୋଉ ତମେ କାହାଣୀଟା କହିଲ, ୟା ଉପରେ ଗୋଟେ ସିରିଏଲ ତିଆରି ହେଇପାରିବ। କମ ସେ କମ 350 ଏପିସୋଡ ତ ତିଆରି ହେଇଯିବ। ଆଉ ଏଇ ସିରିଏଲଟା ଯଦି ଟିକେ ଫେମସ ହେଇଗଲା ନା, 3 ବର୍ଷ ପର୍ଯ୍ୟନ୍ତ ଚାଲିବ। ମୁଁ ତ ଏହା ଭାବୁଛି, କୋଉ କ୍ୟାରେକ୍ଟରଟା ଏଇ କାହାଣୀରେ ଫିଟ୍ ବସିବ? ହେଁ, ଏଇ କମ୍ପାଉଣ୍ଡରେ ଏମିତି କୋଉ କ୍ୟାରେକ୍ଟରଟା ଅଛି ଯିଏ ଆମ ସିରିଏଲରେ ଫିଟ୍ ବସିପାରିବ? ହେଁ, ଏଇ ଯୋଉ ଏବେ ଗଲା ନା ଭାଇ, ଯେତିକି ଶାନ୍ତ ଦେଖାଯାଉଛି ନା, ତାଠୁ ବେଶୀ ଖତରନାକ ସିଏ। ସେ ବୁଢା ମଣିଷର କ୍ୟାରେକ୍ଟର ଇଏ ବହୁତ ବଢିଆ କରିବ। ସେ ବୁଢାର କ୍ୟାରେକ୍ଟର ଇଏ ବହୁତ ଜବରଦସ୍ତ କରିବ। ସେ କ୍ୟାରେକ୍ଟର ପାଇଁ ଇଏ କରେକ୍ଟ ଅଛି, 100% କ୍ୟାରେକ୍ଟର ନିଭେଇବ। ୟାକୁ କରିଦବା।
ଅବେ ତୁ ତ ଅବେ ମୁଁ ତତେ ବେକାରରେ କହିଦେଲି, ମୁଁ ହିଁ ପାଗଳ ଥିଲି, ତତେ କହିଦେଲି।
ଏଇ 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 ଏଇ, ମୁହଁ ସମ୍ଭାଳି କଥା କର। ଏକ ତ ସିରିଏଲ ବନେଇକି ଦଉଛି, ତାପରେ ବି ମୋ ଉପରେ ରାଗୁଛି। ଭୁଲ ହେଇଗଲା, ଯା, ମୁଁ ତୋ କାହାଣୀ।